ଶିଶୁ ଅନୁକୂଳ ଚନ୍ଦ୍ରଙ୍କର ବାଲ୍ୟକାଳ ମଧ୍ୟରୁ ଏକ ଘଟଣା। ହିମାୟିତପୁରକୁ ଆସିଛନ୍ତି ଏକ ଜଟାଜୁଟଧାରୀ ସନ୍ନ୍ୟାସୀ। ରାସ୍ତାରେ ବାଳକ ଅନୁକୂଳ ଚନ୍ଦ୍ରଙ୍କୁ ଦେଖିବା ମାତ୍ରେ ହିଁ ଚମକି ଉଠନ୍ତି ସେ। ବାଳକଙ୍କ ପଛେ ପଛେ ଆସି ଗୃହରେ ଉପସ୍ଥିତ ହୋଇପଡ଼ନ୍ତି। ଜନନୀ ମନମୋହିନୀ ଦେବୀ ସେହି ସନ୍ନ୍ୟାସୀଙ୍କୁ ଅଭ୍ୟର୍ଥନା କରନ୍ତି। କିନ୍ତୁ ସନ୍ନ୍ୟାସୀଙ୍କର ସେ ଦିଗକୁ ଭ୍ରୂକ୍ଷେପ ନାହିଁ। ଅଶ୍ରୁପୂର୍ଣ୍ଣ ନେତ୍ରରେ ଚାହିଁଥାନ୍ତି ବାଳକଙ୍କର ଦିଗକୁ। ଗଦଗଦ କଣ୍ଠରେ କହି ଉଠନ୍ତି, ମା, ଏ କ'ଣ ସାଧାରଣ ବାଳକ? ଭୂଭାର ଲାଘବ କରିବା ପାଇଁ ଏହାଙ୍କର ଆବିର୍ଭାବ। ସନ୍ନ୍ୟାସୀ ଭିକ୍ଷା କରି ନିଜ ହାତରେ ଭୋଜନ ପରିପାକ କରିସାରିବା ପରେ ଶିଶୁ ଅନୁକୂଳ ଚନ୍ଦ୍ରଙ୍କର ଖାଦ୍ୟର ଅବଶିଷ୍ଟାଂଶକୁ ସେ ମହାପ୍ରସାଦ ରୂପେ ଗ୍ରହଣ କରିବାକୁ ଜନନୀ ମନମୋହିନୀ ଦେବୀଙ୍କୁ ନିବେଦନ କରନ୍ତି। ସନ୍ନ୍ୟାସୀଙ୍କର ଏପରି କାଣ୍ଡରେ ଜନନୀ ମନମୋହିନୀ ଦେବୀ ତାଙ୍କୁ ଯେତେବେଳେ ଏଥିରୁ ପ୍ରତିନିବୃତ୍ତ କରିବାକୁ ଚେଷ୍ଟା କରନ୍ତି, ସେତେବେଳେ ନତଜାନୁ ଅଭିବାଦରେ କରଯୋଡ଼ି ଅଶ୍ରୁସଜଳ ନେତ୍ରରେ ପ୍ରାର୍ଥନା ଜଣାଇଲେ ଜନନୀଙ୍କ ଶ୍ରୀଚରଣରେ, ସାରା ଜୀବନଟି ଏହି ବଣ ଜଙ୍ଗଲରେ ଯାହା ପାଇଁ ଘୂରି ବୁଲିଛି, ତାଙ୍କ ପ୍ରସାଦରୁ ମୋତେ ବଞ୍ଚିତ କରିବେ ନାହିଁ ମା। ସନ୍ନ୍ୟାସୀଙ୍କର କାତର ପ୍ରାର୍ଥନାରେ ଜନନୀ ଦେବୀ ନୀରବ ରହିଲେ। ଶିବଚନ୍ଦ୍ରଙ୍କର ଗୃହକୁ ଏପରି ବହୁ ତେଜସ୍ୱୀ ସାଧୁ ସନ୍ନ୍ୟାସୀଙ୍କର ଆଗମନ ବିସ୍ମିତ କରିତୋଳେ ଗ୍ରାମବାସୀଙ୍କୁ।